ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ମୁଁ କଣ ମୋ ଭାଇ ଭଉଣୀମାନଙ୍କ ପାଇଁ ନୂଆ ଡ୍ରେସ୍ ଖଣ୍ଡେ ଦେଇପାରିବି? କଣ କରିବି? କୋଉଠୁ ଆଣିବି ଏତେ ଗୁଡେ ଟଙ୍କା?
ଭିକ ମାଗିବୁ, ଭିକ। ମୋ ପରି ଏ ବଡ଼ ଦାଣ୍ଡରେ ଚିତ୍କାର କରି କହିବୁ, ବାବୁ, ମୁଠେ ଭିକ ଦିଅ ବାବୁ।
ନା ପାଗଳ ବାବା, ମୁଁ ଭିକ ମାଗିପାରିବିନି। ତା ଛଡା ମୁଁ ଜଣେ ହଟାକଟା ଲୋକଟେ, ମତେ କିଏ ବା କାହିଁକି ଭିକ ଦବ? ମୁଁ ପାରିବିନି ପାଗଳ ବାବା, ମୁଁ ପାରିବିନି।
ତାହେଲେ ଯା, ମାଲିକଠୁ କହି ଆଉ 5000 ବୋନସ ନେଇ ଆସିବୁ, ଆଉ ସେଇ ଟଙ୍କାରେ ଭାଇ ଭଉଣୀ ପାଇଁ ନୂଆ ଡ୍ରେସ୍ କିଣିଦବୁ। ଯା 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 ଯା।
ଏଇଟା କଣ ସମ୍ଭବ ପାଗଳ ବାବା?
ଯଦି ସମ୍ଭବ ନୁହଁ, ନିଜେ ଚିନ୍ତା କର। ଆରେ କଣ କରିବୁ? କେମିତି ବୁଝେଇବୁ ତୋ ଭାଇ ଭଉଣୀକୁ?
ନା, ସେମାନଙ୍କୁ ମୁଁ ବୁଝେଇ ପାରିବିନି। ଅବଶ୍ୟ ସେମାନେ ମୋ ଆଗରେ କିଛି କହିବେନି, ହେଲେ ପଛରେ ପଛରେ ସେ ବହୁତ ଅଶାନ୍ତି ହେବେ। ସେମାନେ ଅଶାନ୍ତି ହେଲେ ମୁଁ ଜମା ସହିପାରିବିନି ପାଗଳ ବାବା, ମୁଁ ଜମା ସହିପାରିବିନି।
ମୋ କଥା ମାନ। ଏ ପୁରୀ ବଡ଼ ଦାଣ୍ଡରୁ ତୋ ଘରଟା ଅନେକ ଦୂର। ତୋତେ ଏଟା ଭିକ ମାଗିଲା ତତେ କେହି ଜାଣିପାରିବେନି। ହଁ। ଆରେ ଏଠି ହାତ ଗୋଡ଼ ଥାଇ ମଧ୍ୟ ଲୋକେ ପେଟ ପୋଷିବା ପାଇଁ ଭିକ୍ଷାବୃତ୍ତି କରୁଛନ୍ତି।
ପାଗଳ ବାବା,
ଆଉ ତୁ ଯଦି ମୋ କଥା ମାନିବୁ, 2-4 ଘଣ୍ଟା ଭିତରେ 5000 ଟଙ୍କା ରୋଜଗାର କରିପାରିବ।
ନାଇଁ ପାଗଳ ବାବା, ଏମିତି ମାଗିବାକୁ ମୋ ବିବେକ ମତେ ମନା କରୁଛି। ମୁଁ ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ଅଛି, ମୋ ପାଖରେ କିଛି ଛିଣ୍ଡା ପୋଷାକ ଅଛି। ଆସ, ମୁଁ ତୋତେ ଭିକାରୀ ବେଶରେ ସଜେଇ ଦେବି। ହଁ।